ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବଢ଼ିଆ ଥିବେ। ଦେଖନ୍ତୁ, ଆଜି ଥଣ୍ଡା ମାନେ ଏତେ ହେଉଛି, ଏବେ ଲୋକ କେହି ବାହାରକୁ ବାହାରୁନାହାନ୍ତି। ଦେଖିପାରୁଥିବେ ସବୁ ଘର ଭିତରେ। 8ଟା ବାଜିଛି ବର୍ତ୍ତମାନ, ମୁଁ ଆସି ବାହାରେ ବୁଲୁଛି। ଥଣ୍ଡାରେ ମୋତେ କିନ୍ତୁ ଟିକେ ଭଲ ଲାଗେ, ଆଉ ଗରମରେ ପ୍ରଚୁର ଗରମ। ଜାଣିଥିବେ ଦୁବାଇର ଗରମ କେତେ ଗରମ। ଦେଖନ୍ତୁ, ମୋତେ ବଢ଼ିଆ ଲାଗୁଛି। ଲୋକ ଏ ଦେଖନ୍ତୁ, କିଏ ପରିସ୍ରା ଯାଉଛି, କିଏ ଖାଇକିରି ଯାଉଛି ଶୋଇବା ପାଇଁ। କିନ୍ତୁ 8ଟା ବେଳୁ ଶୋଇବା ପାଇଁ ବାହାରୁଛନ୍ତି, ଥଣ୍ଡା ହେଉଛି ବୋଲି। ହାୱା ଚାଲିଛି ଟିକେ ବାହାରେ। ଆଉ ଦୁବାଇରେ ହାୱା ଚାଲିଲେ ବାଲି ବି ପ୍ରବଳ ଉଡ଼େ। ଦେଖିପାରୁଥିବେ, ଖାଇକିରି କେହି କେହି ଯାଉଛନ୍ତି ଶୋଇବା ପାଇଁ। ଦେଖନ୍ତୁ ଥଣ୍ଡା। ଆପଣ କମେଣ୍ଟସ୍ କରିବେ ଆଜ୍ଞା, ଆପଣଙ୍କ ପଟରେ କେତେ ଜୋର ଥଣ୍ଡା ହେଉଛି, ଆଉ ଆମ ଓଡ଼ିଶାରେ ଖାସ କରି କେତେ ଜୋର ଥଣ୍ଡା ହେଉଛି, କମେଣ୍ଟସରେ ଜରୁରୀ କହିବେ। ଦୁବାଇରେ ଥଣ୍ଡା ତ ହେଉଛି, ଆଉ ତା ସାଙ୍ଗରେ ଆଜି ହାୱା ଚାଲିଛି, ପବନ ପ୍ରବଳ ଚାଲିଛି, ସେଥିପାଇଁ ଅଧିକ ଥଣ୍ଡା ଲାଗୁଛି। ସାଙ୍ଗମାନେ, ଏତିକି କମେଣ୍ଟସରେ ଜରୁରୀ କହିବେ ଆପଣଙ୍କ ପଟରେ କେମିତି ଥଣ୍ଡା ହେଉଛି। Bye bye.